ମିଶନ ଶକ୍ତି ଋଣ ମେଳା କୋରାପୁଟ ପୌର ପରିଷଦ ଅଡିଟୋରିୟମ ହଲରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ମିଶନ ଶକ୍ତି ଋଣ ମେଳା ଆୟୋଜିତ ହୋଇଛି। କୋରାପୁଟ ବିଡିଓ ଦେବାଶିଷ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମେଳାରେ କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ଓ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଅତିଥି ଭାବେ ଯୋଗଦେଇ 54ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିଭିନ୍ନ ବ୍ୟାଙ୍କ ଦ୍ୱାରା 4 କୋଟି 4 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଥିଲେ। ଉକ୍ତ ଋଣ ନେଇ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି। କୋରାପୁଟ ବ୍ଲକ ଉପାଧ୍ୟକ୍ଷ ଶିବ ଗୋଲାରୀ, ଲିଡ୍ ବ୍ୟାଙ୍କ ମ୍ୟାନେଜର ଦେବେନ୍ଦ୍ର କୁମାର ତ୍ରିପାଠୀ, କୋରାପୁଟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ସାବିତ୍ରୀ ପ୍ରଭା ସାହୁ, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ପ୍ରିୟମ୍ବଦା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଋଣ ମେଳାରେ କୋରାପୁଟ ବିପିଏମ୍ ସ୍ନେହଲତା ମିଶ୍ର ଯୋଗଦେଇ ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଜିଲ୍ଲା ଖବର।
10 ଜଣ ମେମ୍ବରଙ୍କର ଆକାଉଣ୍ଟ ଗୋଟେ ଖୋଲିବା ଦରକାର, କାହିଁକିନା ଆମେ ଯେତେବେଳେ ଲୋନ୍ ନେଲେ ସେଇ ଯଦି ଆକାଉଣ୍ଟ ଗୁଡ଼ାକ ସେଇ ବ୍ରାଞ୍ଚରେ ଥିବ ତ ଆମେ ଇନ୍ସୁରାନ୍ସ କଭରେଜ କରିପାରିବା। ଯେଉଁଟା ଆମେ କଲେ ସେ ଆମେ ମେମ୍ବର କୌଣସି କାରଣରୁ ମଧ୍ୟ ସେ ଯଦି ମରିଯାଉଛନ୍ତି କିମ୍ବା ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ତ ସେଇ ସମୟରେ, ଅସୁବିଧା ସମୟରେ ସେ ଟଙ୍କାଟା ଇନ୍ସୁରାନ୍ସ କ୍ଲେମ୍ କରିପାରିବେ ଯେଉଁଟା।
ଏବଂ କୋରାପୁଟ ବ୍ଲକର 14 ଗୋଟି ପଞ୍ଚାୟତର ସବୁ ଏସ୍ଏଚ୍ଜି ମାଙ୍କ ସହିତ କୋରାପୁଟ ମ୍ୟୁନିସିପାଲିଟିର ମଧ୍ୟ ଏସ୍ଏଚ୍ଜି ମା ମାନେ ଅନ୍ତର୍ଭୁକ୍ତ ଆସିଥିଲେ। ଏଠି ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ରାଜ୍ୟ ସରକାର ତାଙ୍କ ପାଇଁ ଯୋଉ ଚିନ୍ତା କରୁଛନ୍ତି, ସେଥିପାଇଁ ବୋଲି ତାଙ୍କୁ ଏଠି ସଚେତନତା ମଧ୍ୟ କରାଗଲା। ଆଉ ତା ସହିତ ଏଠି 4 କୋଟିରୁ ଉର୍ଦ୍ଧ୍ୱ ରାଶି ତାଙ୍କୁ ଋଣ ମାଧ୍ୟମରେ ପ୍ରଦାନ କରାଗଲା। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ରାଜ୍ୟ ସରକାର ଅହରହ ପ୍ରୟାସ ଚାଲି ଆସିଛି ଯେ ମିଶନ ଶକ୍ତି ମା ମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ନିଜ ଏକ ସମାଜରେ ନିଜର ଏକ ପ୍ରତିଷ୍ଠିତ ନିଜସ୍ୱ ଆୟରେ କେମିତି ସେମାନେ ଆଗକୁ ବଢ଼ିପାରିବେ, ସେଥିପାଇଁ ସେମାନେ ଏଇ ଋଣ ମାଧ୍ୟମରେ ଯୋଉ ଅର୍ଥରାଶି ନେବେ ତାକୁ ନିଜର ଦୈନନ୍ଦିନ ଜୀବନରେ।